ପାନୀୟ ଜଳ ସଙ୍କଟରେ ଜୁରିଆପାଟଣା ଗାଁ। ରାଜ୍ୟ ସରକାରଙ୍କର ପାନୀୟ ଜଳ ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ ହୋଇଥିଲେ ବି ଏବେ ବି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଜୁରିଆପାଟଣା ଗ୍ରାମରେ 800ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ପାନୀୟ ଜଳ ପାଇଁ ଘୋର ଅଭାବରେ ଲୋକମାନେ ସମ୍ମୁଖୀନ ହେଉଛନ୍ତି। କହିବାକୁ ଗଲେ ଗ୍ରାମରେ 8ଟି ନଳକୂଅ, ଗୋଟେ ପୋଖରୀ ଥିଲେ ବି ନାଇଁ ନଥିବା ଅବସ୍ଥା। 3ଟି ନଳକୂଅ ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି ଏବଂ ବାକି ଗୋଟେ ଦୁଇଟି ନଳକୂଅରେ ପାଣି ବାହାରୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ପୁଣି କେଉଁଠି କେଉଁଠି ନଳକୂଅ ଅଧଘଣ୍ଟା ମାଡ଼ିଲା ପରେ ବି ପାଣି ବାହାରୁ ନାହିଁ। ସେହି ଘଟଣାଟି ବର୍ତ୍ତମାନ ସାମ୍ନାକୁ ଆସିଛି। ମନୋରଞ୍ଜନ ଧାଉଡ଼ିଆ ଘର ବାଡ଼ିକୁ ଭିଡ଼ି ଏକ ନଳକୂଅ ରହିଛି। ନଳକୂପ ଖରାପ ରହିଥିବା ଯୋଗୁଁ 1916 ଟୋଲ୍ ଫ୍ରି ନମ୍ବରରେ ସଜାଡ଼ିବା ପାଇଁ କମ୍ପ୍ଲେନ୍ ଦିଆଯାଇଥିଲା। ସେହି ଅନୁଯାୟୀ ଔପଦା ବ୍ଲକରୁ ନଳକୂଅଟି ଠିକ୍ କରିବା ପାଇଁ ମିସ୍ତ୍ରୀ ଆସିଥିଲେ ବି ନଳକୂଅଟିକୁ ବାଡ଼ ଭିଡ଼ିଥିବାରୁ ସଜାଡ଼ିବାକୁ ଅସୁବିଧା ହେବାରୁ ନଳକୂଅ ମିସ୍ତ୍ରୀମାନେ ଫେରି ଯାଇଥିଲେ। ସେମାନଙ୍କ ମଧ୍ୟରୁ ମନୋରଞ୍ଜନ ଆଚାର୍ଯ୍ୟ ସ୍ଥାନୀୟ ସରପଞ୍ଚଙ୍କୁ ଉକ୍ତ ଘଟଣାବଳୀ ଉପରେ ଦୁଇ ଦୁଇ ଥର ଜଣାଇଛନ୍ତି। ଉକ୍ତ ଗ୍ରାମର ଲୋକ ମନୋରଞ୍ଜନ ଧାଉଡ଼ିଆ ବାଡ଼ ଉଠାଇବାର ଅତୁଟ। ଏପଟେ ପାନୀୟ ଜଳ ପାଇଁ ଲୋକ ହାହାକାର। ଏ ବିଷୟରେ ଔପଦା ବିଡିଓଙ୍କୁ ପଚାରିଲା ବେଳକୁ ବିଡିଓ ଘଟଣାର ତଦନ୍ତ କରି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ କହିବା ସହିତ ତୁରନ୍ତ ପାନୀୟ ଜଳର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି।
କ'ଣ ଅସୁବିଧା ହେଇଥିଲା କୁହ?
ଟ୍ୟୁବୱେଲ୍ ପାଣି ବାହାରୁନି, ଘଣ୍ଟେ ପରେ ଯାଇକି ପାଣି ବାହାରୁଛି। ମାଣ୍ଡିନି ମଣିଷ ଥକି ଯାଉଛି ପାଣି ମାଣ୍ଡିନି। ଟ୍ୟୁବୱେଲ୍ ବାଲା ଆସିଥିଲେ, ତାଙ୍କର ଦେଖିଲେ ଯେ ବାଡ଼ ଅଛି ଆଉ ଇଏ ଟ୍ୟୁବୱେଲ୍ ସଜ କଲେନି, ପଳେଇ ଆଇଲେ ଉପରକୁ। ଆଉ କହିଲେ ଆମେ ଇଏ ଉପରକୁ ପ୍ରେସର ଦେନେ ଯାଇକି ଆମେ ଟ୍ୟୁବୱେଲ୍ ସଜ କରିବା, ବାଡ଼ ଉଠେଇନି। କଣ୍ଟା ଗଳି ହେଉଛି ତାଙ୍କର ହାତରେ। କହିଲେ ଆମେ କେମିତି ମେସିନ୍ ଘୁରେଇବା କହିକି ପଳେଇ ଆଇଲେ ତାଙ୍କର।
ହଁ, କ'ଣ ହେଲା କୁହ?
ଆମ ଟ୍ୟୁବୱେଲଟା ପାଣି ବାହାରୁନାହିଁ, କିନ୍ତୁ 10-15 ମିନିଟ୍ ମାଣ୍ଡିଲା ପରେ ଥକିଗଲା ପରେ ପାଣି ବାହାରୁଛି।
ମାନେ କାଲି ତ ଟ୍ୟୁବୱେଲ୍ ବାଲା ସଜ କରିବା ପାଇଁ ଆସିଥିଲେ ତ?
ଆସିଥିଲେ ଯଦି ତାଙ୍କୁ ତ କୁହାହେଲା କି ଟ୍ୟୁବୱେଲ୍ ଆମର ପାଣି ବାହାରୁନି, ସେମାନେ କହିଲେ ଯେ ବାଡ଼ ରହିବା ଦୋଷରୁ ଆମେ ଟ୍ୟୁବୱେଲଟା ଖୋଲି ପାରୁନୁ କିମ୍ବା ଘୁରି ପାରୁନୁ, ପାଇପ୍ଟା ଠିକ୍ସେ କରିପାରୁନୁ କାମ, ସେଥିପାଇଁ ସେମାନେ ପଳେଇଲେ।
ଏ ପାଖାପାଖି କେତେ ଦିନ ହେଲା ଅସୁବିଧା ରହିଛି?
ଏଟା ହେଇଗଲାଣି 6-7 ମାସ ହେଲା, ଏରକ ହେଲାଣି।
ଧନ୍ୟବାଦ।
ମୋ ନାଁ ହେଉଛି ସୁଶାନ୍ତ କୁମାର ମଲ୍ଲିକ। ମୁଁ ଜୁରିଆପାଟଣା ଗାଁର ଏକ ଅବସ୍ଥିତ ଅଛି। ଆଉ ଆମ ଗାଁର ଅସୁବିଧା ହେଉଛି ଯେ ଯେଉଁ ଟ୍ୟୁବୱେଲ୍ ସଜ ମାନେ ପଡ଼ିଛି, ସେ ଟ୍ୟୁବୱେଲ୍ର ଦୀର୍ଘ 5-6 ମାସ ହେଲା ପାଣି ଆସୁନାହିଁ। ପାଣି ମାଣ୍ଡିଲାକୁ ଅଧଘଣ୍ଟେ ଘଣ୍ଟେ ପରେ ପାଣି ବାହାରୁଛି, ଦୁଇରେ ବାଲି ଆସୁଛି ସେ ପାଣିର। ଆଉ ସେ ଟ୍ୟୁବୱେଲ୍ ସଜ କରିବା ପାଇଁ ଆମେ କମ୍ପ୍ଲେନ୍ ଦେଇଥିଲେ, ସେ ଆସିଥିଲେ ଟ୍ୟୁବୱେଲ୍ ବାଲା ସଜ କରିବା ପାଇଁ, କିନ୍ତୁ ତା'ର ବାଡ଼ ଘେରି ନେଇଛନ୍ତି ଟ୍ୟୁବୱେଲ୍ ପାଖରୁ। ଟ୍ୟୁବୱେଲ୍ ସଜ କରିବା ବାଲା କରିପାରିଲେନି, କହିଲେ ଯେ ବାଡ଼ ଏଠାର ବସେଇଛନ୍ତି, ଆମେ ଆକୁ ଟ୍ୟୁବୱେଲ୍ ସଜ କରିବା ନାହିଁ କହିକି ତାଙ୍କର ଫେରିକି ପଳେଇଗଲେ। ଆଉ ଆମେ ବହୁତ ହଇରାଣ ଅସୁବିଧାରେ ଅଛୁ। ଆମ ଗାଁର ପାଣି ପାଇଁ ବହୁତ ଅସୁବିଧା। ଆପଣଙ୍କ ପାଖରେ ଆମେ କିଛି କହ, ବନ୍ଦ କର।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ report, Black Cat News Odisha.